ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ଉଦୟ। ଆଇନ କାନୁନ ଭିତରେ ବନ୍ଧାଏ ମଣିଷ। ସମାଜରେ ଚଳିବାକୁ ହେଲେ ଆଇନ କାନୁନ ପ୍ରତି ସଚେତନ ହେବା ନିହାତି ଜରୁରୀ। ଜଣେ ସଚେତନ ନାଗରିକ ହିସାବରେ ଆମ ଦେଶରେ ପ୍ରଚଳିତ ଆଇନ କାନୁନ ସମ୍ପର୍କରେ ସାଧାରଣ ଜ୍ଞାନ ରହିବା ଏବଂ ତାକୁ ପାଳନ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। କିନ୍ତୁ ବେଳେବେଳେ ଦେଖାଯାଏ ଆଇନ କାନୁନ ବିଷୟରେ ଅଜ୍ଞ ଥିବା ମଣିଷଟି ଫସିଯାଏ ଆଇନର ଜାଲରେ। ଏମିତି ବି ହୁଏ ସେ ନିଜର ଅଧିକାର ପାଇଁ ସ୍ୱର ଉଠାଇ ପାରେ ନାହିଁ, ଆଉ ଶେଷରେ ତଳି ତଳାନ୍ତ ହେଇଯାଏ। ସମୟ ଚକ୍ରରେ ତାର ଅଧିକାରକୁ କେହି ଯେମିତି ଜୋର ଜବରଦସ୍ତ ଛଡ଼େଇ ନିଏ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ଜିରୋ ଏଫଆଇଆରର କାହାଣୀ।
ପରିଣତ ବୟସରେ ବିଭିନ୍ନ ପ୍ରକାର ସମସ୍ୟା ଏ ମଣିଷକୁ ଅସ୍ତବ୍ୟସ୍ତ କରିଦିଏ, ଆଉ ପରିସ୍ଥିତିର ଚାପରେ ଅସହାୟ ପଡ଼େ ମଣିଷ। ଯେମିତି ଏକ ପରିସ୍ଥିତି ଏବଂ ସମସ୍ୟାକୁ ସାମ୍ନା କରି ଭାଙ୍ଗି ପଡ଼ିଛନ୍ତି ମହିଳା ଜଣକ। ଏହି ବୟସ୍କା ମହିଳା ଜଣକ ହେଉଛନ୍ତି ପୁରୁଣା ଭୁବନେଶ୍ୱର ଅଞ୍ଚଳର ଶକୁନ୍ତଳା ଚାଉ ପଟ୍ଟନାୟକ। 1982 ମସିହାରେ ସରକାରଙ୍କ ପକ୍ଷରୁ ତାଙ୍କୁ ଖୋର୍ଦ୍ଧା ଅଞ୍ଚଳରେ ଏକ ଲିଜ୍ ପ୍ଲଟ୍ ମିଳିଥିଲା। ସେ ବର୍ଷ ବର୍ଷ ଧରି ସେହି ଜାଗା ପାଇଁ ଖଜଣା ମଧ୍ୟ ଦେଉଥିଲେ। କିନ୍ତୁ 16 ବର୍ଷ ଧରି ଖଜଣା ପଇଠ କଲା ପରେ ହଠାତ୍ ସେ ପ୍ଲଟ୍ଟି ଅନ୍ୟ ଜଣଙ୍କ ନାଁରେ ହୋଇଥିବା ଜାଣିବାକୁ ପାଇଲେ। ଏହାକୁ ନେଇ ସେ ହତଚକିତ ହୋଇଯାଇଥିଲେ। ପାଦ ତଳୁ ମାଟି ଖସି ଯାଇଥିଲା ତାଙ୍କର। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପଚାରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଏବେ ଅସହାୟ ଅବସ୍ଥାରେ ନ୍ୟାୟ ଅପେକ୍ଷାରେ ପଡ଼ି ରହିଛନ୍ତି ସେ ଏବଂ ଜାରି ରଖିଛନ୍ତି ସଂଘର୍ଷ।
ଯଦି ଆମେ ଲିଜ୍ ବିଷୟରେ ଜାଣିବାକୁ ଚାହିଁବା, ଲିଜ୍ କ'ଣ, କାହା ପାଇଁ ପ୍ରଯୁଜ୍ୟ, କ'ଣ ପାଇଁ ଦିଆଯାଏ, ତାହେଲେ ଆମର ଭାରତୀୟ ଆଇନ ଅନୁଯାୟୀ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ 1882, 1882 ମସିହା, ତାର ଯଦି ଧାରାକୁ ଆମେ ଦେଖିବା, ଧାରା 105ରୁ 117 ମଧ୍ୟରେ ଲିଜ୍ ଉପରେ ବର୍ଣ୍ଣନା କରାଯାଇଛି। ସାଧାରଣତଃ ଦେଖିବାକୁ ଗଲେ ଲିଜ୍ ଦୁଇ ପ୍ରକାରର ଆମର ଆକ୍ଟ ଅନୁସାରେ ଉଦିତ ଅଛି। ଗୋଟେ ହେଲା ପରମାନେଣ୍ଟ, ଆଉ ଗୋଟେ ହେଲା ଟେମ୍ପରାରୀ। ଯଦି ପରମାନେଣ୍ଟ ଲିଜ୍ ଉପରେ ଆମେ ବ୍ୟାଖ୍ୟା କରିବା, ତାହେଲେ ପରମାନେଣ୍ଟ ଲିଜ୍ଟା ଟ୍ରାନ୍ସଫରେବୁଲ୍, ହେରିଡିଟାରୀ ବା ବାପାଙ୍କ ନାଁରେ ଅଛି, ସବସିକ୍ୱେଣ୍ଟ ପୁଅ ତାକୁ ପାଇପାରିବେ। ଆଉ ଟେମ୍ପରାରୀଟା ଫର୍ ସର୍ଟନ୍ ପିରିୟଡ଼, ତା ଦେହରେ ରେମୁନେସନ୍ ଫିକ୍ସ ହୁଏ, ରେଣ୍ଟ ଫିକ୍ସ ହୁଏ, ସେଟା ଟାଇମ୍ ଟୁ ଟାଇମ୍ ଦିଆଯାଏ। ଆଜି ଆମ ପାଖରେ ଏଇ ଲିଜ୍ ବାବଦକୁ ନେଇ ଏକ କେସ୍ ପହଞ୍ଚିଛି। ତା ବିଷୟରେ ଆଇନଗତ ସମାଧାନ କ'ଣ କ'ଣ ହେଇପାରିବ, ତାକୁ ନେଇକି ଆମେ ଆଲୋଚନା କରିବା।
ସରକାର ମୋତେ ଗୋଟେ ଜାଗା ଲିଜ୍ରେ ଦେଇଥିଲେ। ସେ ଲିଜ୍ ଜାଗା ପାଇଁ 16 ବର୍ଷ ହେଲା ମୁଁ ଖଜଣା ଦେଇ ଆସୁଥିଲି। ତାପରେ ଖଜଣା ଦେବାକୁ ମୁଁ ଯାଇଥିଲି ଆର୍ ଅଫିସକି। ସିଏ କହିଲେ ଯେ ତମ ନାଁରେ କିଛି ସେ ଜାଗା ନାହିଁ, ଅନ୍ୟ ନାଁରେ ଜାଗା ହେଇଛି ବୋଲି କହିଲେ। ମୁଁ କହିଲି ମୋ ଜାଗାଟାକୁ କେମିତି ଅନ୍ୟକୁ ଦିଆହେଲା? ମୁଁ ସେଠୁ କହିଲି ମୋ କଥା ଆଗେ ସେ ବୁଝିବ ନା ନାହିଁ? ସେ କହିଲେ ତହସିଲଦାର ବୁଝିବ।
ବୋଉ, ଏ ବୋଉ।
କଣ କହୁଛୁ?
କ'ଣ ହେଇଛି ତୋର? ଏତେ ଟେନସନ୍ କ'ଣ ପାଇଁ?
ନାଇଁ, ଭାବୁଛି କଣ କରିବା।
କ'ଣ କରିବା ମାନେ?
ଆରେ, ଆମର ସେ ଲିଜ୍ ପ୍ଲଟଟାକୁ ଆଉ ଜଣେ କିଏ ତା ନାଁରେ କରିନେଇଛି।
କ'ଣ କହିଲୁ? ଆରେ ଏଇଟା କେମିତି ସମ୍ଭବ?
ସମ୍ଭବ ହେଇଛି। ଆଜି ମୁଁ ଖଜଣା ଦେବାକୁ ଆର୍ଆଇ ଅଫିସ ଯାଇଥିଲି। ଆର୍ଆଇ ଅଫିସରେ ଖଜଣା ପଇଠ କଲା ବେଳକୁ ସେମାନେ ମୋତେ ମନା କରିଦେଲେ। କହିଲେ ଏ ଜମିର ମାଲିକ ଆପଣ ନୁହନ୍ତି, ଆପଣ ଖଜଣା ଦେବା ଦରକାର ନାହିଁ।
କି ଆଶ୍ଚର୍ଯ୍ୟ କଥା! ସେ ଜାଗା ତ ଆମ ନାଁରେ ଆଲଟ ହେଇଥିଲା। ଆଜକୁ 16 ବର୍ଷ ହେଲା ଆମେ ଖଜଣା ଦେଇ ଆସୁଛେ, ଆଉ କାହାର କେମିତି ହେଇଯିବ ସେ ଜାଗାଟା?
ଆରେ, ସବୁ କଥା ସେମାନଙ୍କୁ କହିଲି, ହେଲେ ଆରେ ଶୁଣିବାକୁ ନାରାଜ। ସେଇଠି ମୋ ମୁଣ୍ଡଟା କଣ ହେଇଗଲା, ବସି ପଡ଼ିଲି। ଆଉ ସେଇଠୁ ଆସିକିରି ଏଠି ଆସି ଭାବୁଛି କଣ କରିବା।
ନା ନା, ଯେମିତି ହଉ ଆମକୁ ବାଟ ବାହାର କରିବାକୁ ପଡ଼ିବ, ନହେଲେ ଜାଗାଟା ଆମ ହାତରୁ ଚାଲିଯିବ।
ଆରେ ଚାଲିଯିବ କଣ, ଚାଲିଗଲାଣି।
କାଲି ଜମିବାଡ଼ିର ଯୋଉ ଅବସ୍ଥା ହେଲାଣି, କିଏ କେତେବେଳେ କାହା ନାଁରେ କ'ଣ କରିନେଉଛି କିଛି ଜଣା ପଡୁନି। ଆଉ ଏସବୁ ସେ ଜମି ମାଫିଆ ଆଉ ଅସାଧୁ କର୍ମଚାରୀଙ୍କ କାମ। ତା ନହେଲେ 16 ବର୍ଷ ହେଲା ମୁଁ ଖଜଣା ଦଉଥିବା ଲିଜ୍ ପ୍ଲଟଟା ଆଉ କାହା ନାଁରେ କେମିତି ହେଇଯିବ?
ବୋଉ, ତୁରନ୍ତ ଆର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ, ଆର୍ଆଇ ମୋତେ କହିଛନ୍ତି ଆପଣ କିଛି ଦିନ ଛାଡ଼ିକି ଆସନ୍ତୁ, ଜମିର କାଗଜପତ୍ର ଆଣିବେ, ସବୁ ଯାଞ୍ଚ କରିବା। ଯିବା, ଦେଖିବା କ'ଣ ହଉଛି।
ଯଦି ଆପଣ 16 ବର୍ଷ ହେଲା ଖଜଣା ଦେଇ ଆସୁଛନ୍ତି ଆଉ କନସର୍ନ ଆର୍ଆଇ ଆପଣଙ୍କୁ ମନା କରୁଛନ୍ତି ଯେ ଖଜଣା ବର୍ତ୍ତମାନ ନେବେ ନାହିଁ, ତାହେଲେ କନସର୍ନ ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟରଙ୍କର ପ୍ରଥମ ଦାୟିତ୍ୱ ବା ଡ୍ୟୁଟି ସେ କେଉଁ ପର୍ପୋଜରେ ନେବେ ନାହିଁ କ୍ଲିଅର କରିବେ ପକ୍ଷକୁ, ସେଇଟା ଫାର୍ଷ୍ଟ ଡ୍ୟୁଟି। ତାପରେ ସେଠୁ କନଫର୍ମ ହେଲା ପରେ ରେଭିନ୍ୟୁ ଅଥରିଟି ବା ତହସିଲଦାର, ଉକ୍ତ ଏରିଆର ତହସିଲଦାରଙ୍କୁ ଯାଇକି ଦେଖା କରିବା ଦରକାର ଯେ ଯେଉଁ ଲିଜ୍ଟି ତାଙ୍କ ପରେ ଆଲର୍ଟ କରାଯାଇଥିଲା କ'ଣ ପାଇଁ ତାଙ୍କଠାରୁ ଯେଉଁ ଖଜଣାଟା ଫିକ୍ସ କରାଯାଇଛି ଗ୍ରହଣ କରାଯାଉ ନାହିଁ। ତେଣୁ କ୍ୟାନସଲେସନଟା କିଏ କରିଛନ୍ତି? ତହସିଲଦାରଙ୍କ ଦ୍ୱାରା କରାଯାଇଛି ବା ସବ୍ କଲେକ୍ଟରଙ୍କ ଦ୍ୱାରା କରାଯାଇଛି ବା କଲେକ୍ଟର ମହୋଦୟଙ୍କ ଦ୍ୱାରା କରାଯାଇଛି, ସେଇଟା କ୍ଲିଅର ହେବା ଦରକାର ମୂଳତଃ। ତାକୁ ଜାଣିସାରିଲା ପରେ, ପର୍ପୋଜ ଜାଣିସାରିଲା ପରେ ଯଦି ସେଇଟା ମାନେ ଇଲିଗାଲ ୱେରେ କରାଯାଇଛି, ତାହେଲେ ସେଇଟାକୁ ହାୟର ଅଥରିଟିଙ୍କ ପାଖରେ ଚ୍ୟାଲେଞ୍ଜ କରାଯାଇପାରିବ।
ଏବେ ଫୁଲ୍ ଟେନସନରେ ବୟସ୍କା ମହିଳା ଜଣକ। ସେ ନିଜର ଲିଜ୍ ପ୍ଲଟକୁ ନେଇ ଦେଖାଦେଇଥିବା ସମସ୍ୟାର ଅଡୁଆ ଜାଲରେ ଯେମିତି ଛନ୍ଦି ହୋଇ ପଡ଼ିଛନ୍ତି। ସେଥିରୁ ମୁକୁଳିବା ପାଇଁ ସମସ୍ତ ରାସ୍ତା ଯେମିତି ତାଙ୍କ ପାଇଁ ବନ୍ଦ ହୋଇଯାଇଛି।
ବୋଉ, ତୁ କୁଆଡ଼େ ଯାଉଛୁ?
ଆର୍ଆଇ ଅଫିସ ଯାଉଛି ରେ ବାପା।
ମୁଁ ପରା ଏବେ ଯାଇଥିଲି, ତୁ ପୁଣି କ'ଣ ଯାଉଛୁ?
ଆରେ ସେଠିକି ବାରମ୍ବାର ନଗଲେ କ'ଣ ହବ?
ବାରମ୍ବାର କେତେ ଥର ଆମେ ଗଲେଣି କହିଲୁ? ତୁ ବି ଯାଇଥିଲୁ, ମୁଁ ବି ଏବେ ଯାଇଥିଲି। ସେମାନେ କହିଛନ୍ତି ଆମ କଥା ଶୁଣିବେ ବୋଲି। ତୁ ବ୍ୟସ୍ତ ହନା, ଏମିତି ବି ତୋର ଦେହ ଖରାପ ବୋଉ, ତୁ ଜମା ବ୍ୟସ୍ତ ହନା।
ଆରେ ବାପା, ବ୍ୟସ୍ତ କେମିତି ହେବିନି କହିଲୁ? ଚାହୁଁ ଚାହୁଁ ପୁରା ଜମି ଖଣ୍ଡକ ଆଉ କାହା ନାଁରେ ହେଇଗଲା। ତହସିଲ ଅଫିସ ଗଲା ବେଳକୁ ସେ କହୁଛନ୍ତି ଆର୍ଆଇ ଅଫିସ ଯା, ଆର୍ଆଇ ଅଫିସ ଗଲା ବେଳକୁ ସେ କହୁଛନ୍ତି ତହସିଲ ଅଫିସ ଯା। ହଁ, ଯଦି ସେଠିକି ନ ଯିବା, ନ ଦୌଡ଼ିବା, କାମ କେମିତି ହବ? ଆଉ କିଛି ଉପାୟ ନାହିଁ ରେ ବାପା, ମୁଁ ସେଇଠି ଏଥର ପଡ଼ି ରହିବି।
ଉପାୟ ଅଛି ବୋଉ।
ଉପାୟ ଅଛି? ସତରେ ବାପା କିଛି ହେଇପାରିବ?
ହଁ ବୋଉ, କୋର୍ଟରେ ଥିବା ଲିଗାଲ ଏଡ୍ରେ ଆମେ ଜଣେଇ ପାରିବା, ସେମାନେ ଆମ କେସ୍ ମାଗଣାରେ ଲଢ଼ିବେ।
ହଉ ଦେଖ, ଏପଟରେ ଦୌଡ଼ି ଦୌଡ଼ି କିଛି ହେଲାନି, ଯଦି ସେପଟେ କିଛି ହେଇଗଲା?
ମୁଁ ଯାଉଛି ଆଜି ଓକିଲଙ୍କ ସହିତ ସବୁ କଥା ହେଇକି ଆସିବି, ଯାହା କରିବା କଥା ସେ କରିବେ। ତୁ ଚାଲ, ତୋ ଦେହ ଖରାପ, ଚାଲ ତୁ ରେଷ୍ଟ ନେବୁ, ଚାଲ।
ବେଳେବେଳେ ମଣିଷ ଯାହା ଚିନ୍ତା କରିନଥାଏ ସେଭଳି ଏକ ପରିସ୍ଥିତିକୁ ସାମ୍ନା କରେ, ଯାହାକୁ ନେଇ ସେ ଉପାୟ ଶୂନ୍ୟ ହୋଇପଡ଼େ ଏବଂ ନିଜର ମାନସିକ ଭାରସାମ୍ୟ ହରାଇ ବସେ। ସମୟ, ପରିସ୍ଥିତି ଓ ସମସ୍ୟାକୁ ନେଇ ଅଡୁଆରେ ଥିଲେ ମହିଳା ଜଣକ। ଏ ପରିଣତ ବୟସରେ ତାଙ୍କୁ ଏଭଳି ହନ୍ତସନ୍ତ ହେବାକୁ ପଡ଼ିବ ସେ କେବେ ବି ଭାବିନଥିଲେ।
ବୟସର ଅପରାହ୍ନରେ ବ୍ୟସ୍ତ ବିବ୍ରତ ଏବଂ ହତାଶ ହୋଇପଡ଼ିଛନ୍ତି ମହିଳା ଜଣକ। ଏଭଳି ପରିସ୍ଥିତିରେ ତାଙ୍କର ସାହାରା ବନିଛି ଆଶାବାଡ଼ି ଆଉ ଚାରିପାଖର ନୀରବତା। ବେଳେବେଳେ ଖାଁ ଖାଁ ନିଛାଟିଆ ପରିବେଶ ଯେମିତି ତାଙ୍କୁ ନିଜର କରିସାରିଛି, ଆଉ ତାରି ଭିତରେ ସେ ନିଜର ସମସ୍ୟାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଅଫିସରୁ ଅଫିସକୁ ଦୌଡ଼ି ଦୌଡ଼ି ତାଙ୍କର ସବୁ ଆଶା ଯେମିତି ପାଣି ଫୋଟକା ପରି ମିଳେଇ ଯାଇଛି।
ମୁଁ ମାଗଣା ଆଇନ ସେବା ପାଇବା ପାଇଁ ମାଆଙ୍କୁ ନେଇକି ମୁଁ ଲିଗାଲ ଏଡ଼୍କୁ ଯାଇଥିଲି। ମୁଁ ଆଉ ମୋ ମା ସରକାରୀ ଓକିଲଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେଲୁ, କାଗଜପତ୍ର ବି ଦେଖେଇଲୁ। ସେମାନେ କହିଲେ ଯେ ଏଇ କାଗଜପତ୍ର କିଛି ହେଇପାରିବ ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଲଢ଼ିପାରିବୁ ନାହିଁ, ସେଥିପାଇଁ ଏଇ କାମ ଆମେ କରିପାରିବୁ ନାହିଁ। ତାପରେ ଆମେ ହତାଶ ହେଇ ଘରକୁ ଫେରିଲୁ। ଆମ ପାଖରେ ତ ପଇସା ପତ୍ରର ବହୁତ ଅଭାବ, ଆମେ ସେଥିପାଇଁ କେସ୍ ଆଉ ଲଢ଼ିପାରିଲୁନି।
ଆରେ ଭାଉଜ, କ'ଣ ହେଇଛି? ଏମିତି ଚୁପଚାପ ଗୋଟେ ଗଛ ମୂଳେ ବସିଯାଇଛ?
କ'ଣ କରିବି, ଏ ବୟସରେ ସମସ୍ୟାର ବୋଝ ବହି ନପାରି ଥକ୍କା ମାରି ଟିକେ ବସିଯାଇଛି।
କ'ଣ ଏପର୍ଯ୍ୟନ୍ତ କିଛି ସମାଧାନ ହେଲାନି?
ନା, ସମସ୍ୟା ବଢ଼ୁଛି ସିନା, ସମାଧାନର ବାଟ ବାହାରୁନି।
ଆପଣ ପରା ଷ୍ଟେଟ୍ ଲିଗାଲ ଏଡ୍ର ଆଶ୍ରୟ ନେଇଥିଲେ, ସେମାନେ ଆପଣଙ୍କ କେସ୍ ହ୍ୟାଣ୍ଡେଲ କରିବା କଥା, କ'ଣ ହେଲା?
ହଁ, କରିବା କଥା, କିନ୍ତୁ ସେମାନେ କିଛି କଲେନି।
ମାନେ କିଛି ବୁଝିପାରିଲିନି।
ମୁଁ ତ ଅଭାବୀ ଲୋକ, ପଇସା କୋଉଠୁ ପାଇବି ଯେ କେସ୍ ଲଢ଼ିବି? ସେଇଥିପାଇଁ ଲିଗାଲ ଏଡ୍କୁ ଯାଇଥିଲି। ସେଠିକାର ଥିବା ଆଇନଜୀବୀମାନେ ମୋ କଥା ସବୁ ଶୁଣିଲେ, କିନ୍ତୁ ଯେତେବେଳେ ଦେଖିଲେ ସରକାରଙ୍କ ତରଫରୁ ଆଇନରେ ଖିଲାପ ଅଛି, ଆଉ ସେମାନେ ଆଗ୍ରହ ପ୍ରକାଶ କଲେନି।
କ'ଣ କହୁଛନ୍ତି ମ? ଲିଗାଲ ଏଡ୍ ପରା ସେଇଥିପାଇଁ ଅଛି, ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ସେମାନଙ୍କୁ ବିନା ଦେୟରେ ସହାୟତା ଯୋଗାଇ ଦେବା କଥା।
ସବୁ ନୀତି ନିୟମ ଅଛି, ସଂସ୍ଥା ବି ଅଛି, କିନ୍ତୁ କିଛି କାର୍ଯ୍ୟକାରୀ ହୁଏନି। ନହେଲେ ମୋତେ ଆଜି ନିରାଶ ହେବାକୁ କାହିଁକି ପଡ଼ିଥାନ୍ତା?
ଏବେ ସରକାରଙ୍କ ଦ୍ୱାରା ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ କମିଶନ ବା ଅଥରିଟି ଗଠନ କରାଯାଇଛି। ଆଉ ଯଦି ସେଥିରୁ ବଞ୍ଚିତ ହେଉଛନ୍ତି ନ୍ୟାୟ ପାଇବା ପାଇଁ, ତାହେଲେ ମାନ୍ୟବର ହାଇକୋର୍ଟକୁ ଜଣାନ୍ତୁ। ମାନ୍ୟବର ହାଇକୋର୍ଟରେ ମଧ୍ୟ ଆମର ସେଭଳିଆ ସୁବ୍ୟବସ୍ଥା ଅଛି। ଜଣେ ଚାହିଁଲେ ତାର ଫାଇନାନ୍ସିଆଲ କଣ୍ଡିସନ ଯଦି ୱିକ୍ ଅଛି, ତାହେଲେ ସେ ଡିଷ୍ଟ୍ରିକ୍ଟ ସେ ଯେଉଁ ଲିଗାଲ ଏଡ଼୍ର ସହାୟତା ନେଇପାରିବେ।
ମୁଁ ଗୋଟେ ଦିନ ସେଇ ରାସ୍ତା ଦେଇକି ଯାଉଥିଲି, ଦେଖିଲା ବେଳକୁ ଜେସିବି ଲାଗି ଆମରି ଜାଗାରେ ତାକୁ ସଫାସଫି କରି ପ୍ଲଟିଂ କରୁଛନ୍ତି। ତାଙ୍କୁ ଯେହେତୁ ପଚାରିଲି ଯେ ଆପଣଙ୍କର ଏଇ ଜାଗାଟା କି ଆପଣଙ୍କର? କହିଲେ ହଁ, ଏଇ ଜାଗାଟା ହିଁ ଆମର। ମୁଁ କହିଲି ମୋ ପାଖରେ ତ କାଗଜପତ୍ର ଅଛି, ଆଉ ଆପଣ କିନ୍ତୁ କହୁଛନ୍ତି। ସେଠୁ ମୁଁ ଯାଇକି ନିଜେ ଆର୍ I office ଟିକେ ଯାଇଥିଲି। ସେ ସେଠି କହିଲେ ଯେ ଏଇ ଜାଗାଟା ଅଲରେଡ଼ି ଜଣଙ୍କ ନାଁରେ ହେଇଯାଇଛି, ଏଇ ଜାଗା ଆପଣଙ୍କ ନାଁରେ ନାହିଁ।
ବୋଉ, ଏ ବୋଉ,
ଆରେ କାହିଁକି ଏମିତି ହାଉଳି ଖାଉଛୁ?
ତୁ ଜାଣିଛୁ ବୋଉ, ମୁଁ ଆମ ସେ ଜାଗା ଦେଇକି ଯାଉଥିଲି, କିଛି ଲୋକ ଜେସିବି ଲଗେଇ ଖୋଳାଖୋଳି ଆରମ୍ଭ କରିସାରିଲେଣି, ଆମ ଜାଗାରେ ପ୍ଲଟିଂ ବି କରିସାରିଲେଣି।
କ'ଣ କହିଲୁ?
ଜାଗା ଆମର, ଆମେ ସେଥିପାଇଁ ଖଜଣା ଦଉଥିଲେ। ଆର୍ଆଇ କହୁଥିଲା ସବୁ କାମ ଆମର ହେଇଯିବ ବୋଲି, କିନ୍ତୁ ସବୁ କାମ ଉଲ୍ଟା ହଉଛି। ବୋଉ, ତୁ କାହିଁ ଏମିତି ହଉଛୁ କହିଲୁ ବୋଉ? ବସିଲୁ, ବସିଲୁ, ଆସ୍ତେ ଆସ୍ତେ ଆସ୍ତେ, ରହ ରହ, ଧୀରେ। ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ?
ଆମେ ଆଉ କ'ଣ କରିପାରିବା ବାପା? ଆଇନକୁ ଆମେ କ'ଣ ହାତକୁ ନେଇପାରିବା? କେମିତି ଭଲରେ ସୁରୁଖୁରୁରେ ସବୁ କାମ ହେଇଯିବ ସେଇଆ ଦେଖିବା।
କ'ଣ ଆଉ ଦେଖିବା ବୋଉ, ନେଡ଼ି ଗୁଡ଼ ତ କହୁଣି କି ବୋହିଗଲାଣି, ଆଉ ଆମ ହାତରେ କିଛି ନାହିଁ।
ଏବେ ତ ସମୟ ସେଇଆ ହେଇଛି ରେ ବାପା। କେତେ ଥର ଗୋଟିଏ ଜମିକୁ କିଣା ବିକା ହଉଛି, ଲୋକମାନେ କେତେ ଅସୁବିଧାରେ ପଡୁଛନ୍ତି, କିଏ କାହା କଥା ଶୁଣୁଛି?
ହେଲା ଯେ ବୋଉ, ନା ଆମର ଅର୍ଥବଳ ଅଛି ନା ବାହୁବଳ। ଏବେ ତ ଏ ଦିଟାକ ନିହାତି ଦରକାର, ନହେଲେ କିଛି ହେଇପାରିବନି।
ତାର କିଛି ନାହିଁ, ତାର ପ୍ରଭୁ ଅଛନ୍ତି, ସେ ହିଁ ବାଟ ଦେଖେଇବେ।
ହଁ, ସେସବୁ ଠିକ, ହେଲେ ଆମକୁ ପୁଣି ଥରେ ଆର୍ଆଇ ଅଫିସ ଆଉ ତହସିଲ ଅଫିସ ଯିବାକୁ ପଡ଼ିବ।
ନିଶ୍ଚୟ ଯିବାରେ ବାପା, ସେଇ ଜମି ଖଣ୍ଡକ ତ ଆମର ସମ୍ବଳ ନା। ହେ ପ୍ରଭୁ, ସବୁ ତୁମରି ଇଚ୍ଛା।
କୌଣସି ପ୍ରକାର ପରିସ୍ଥିତିରେ ନିଜର ପ୍ଲଟକୁ ହାତଛଡ଼ା କରିବାକୁ ଚାହୁଁନଥିଲେ ସେମାନେ। ଏଭଳି ସ୍ଥିତିରେ ଉଭୟ ମା ଓ ପୁଅ ଜାରି ରଖିଥିଲେ ଉଦ୍ୟମ। କିନ୍ତୁ ଏସବୁ ସତ୍ତ୍ୱେ ବେଳେବେଳେ ଘଟଣାକୁ ନେଇ ବ୍ୟତିବ୍ୟସ୍ତ ହେବା ସହିତ ନିଜ ଉପରୁ ଭରସା ତୁଟି ଯାଇଥିଲା ଶକୁନ୍ତଳାଙ୍କର। ଶେଷରେ ବିଛଣାରେ ପଡ଼ି ରହି ସମସ୍ୟାକୁ ମନେ ମନେ ବିଶ୍ଳେଷଣ କରିବା ଛଡ଼ା ଅନ୍ୟ ଉପାୟ ନଥିଲା ତାଙ୍କର।
ଆପଣଙ୍କ ଜମି ଉପରେ ବା ଆପଣଙ୍କ ଯେଉଁ ଲିଜ୍ ଲ୍ୟାଣ୍ଡ ଉପରେ କିଛି ଅନ୍ୟାନ୍ୟ ବ୍ୟକ୍ତି ଯାହାର କି କୌଣସି ରାଇଟ୍ସ ନାହିଁ, ସିଏ ଜବରଦସ୍ତ ତାକୁ ମାଡ଼ି ବସି କିଛି କାର୍ଯ୍ୟ କରୁଛନ୍ତି ବା କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଆପଣ ଇମିଡ଼ିଏଟ୍ ତାକୁ ଚ୍ୟାଲେଞ୍ଜ କରନ୍ତୁ। ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ଅଥରିଟିଙ୍କ ପାଖରେ ଆପ୍ରୋଚ୍ କରିପାରିବେ। ସେ ମଧ୍ୟ ତାକୁ ଇଣ୍ଟରଫିୟର କରିକି କନସର୍ନ ଅଥରିଟିକୁ ଇଣ୍ଟରଫିୟରେନ୍ସ ପାଇଁ ଅର୍ଡ଼ର କରିପାରିବେ, କିମ୍ବା ମାନ୍ୟବର ଉଚ୍ଚ ନ୍ୟାୟାଳୟ ବା ଆମର ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଆପତ୍ତି କରିପାରିବେ, ଅଭିଯୋଗ କରିପାରିବେ।
କଥାରେ ଅଛି, ମଣିଷ ଠିକ ବାଟରେ ଥିଲେ ତାର କୌଣସି ଅସୁବିଧା ହୁଏ ନାହିଁ, କିନ୍ତୁ ମହିଳାଙ୍କ କ୍ଷେତ୍ରରେ ଦେଖାଦେଇଛି ତାର ବ୍ୟତିକ୍ରମ। ସେ ନିଜର ହକ୍ ଓ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଜାରି ରଖିଛନ୍ତି ଲଢ଼େଇ, କିନ୍ତୁ ସୁଫଳ ମିଳିବା ପରିବର୍ତ୍ତେ ସମସ୍ୟା ତାଙ୍କର ବଢ଼ିବାରେ ଲାଗିଛି।
ହରଡ଼ ଘଣାରେ ପଡ଼ିଯାଇଥିଲେ ମହିଳା ଜଣକ। ସମସ୍ୟାର ବୋଝ ତାଙ୍କୁ ଯେମିତି ଅଣନିଶ୍ୱାସୀ କରିଦେଇଥିଲା, ଯେଉଁଥିପାଇଁ ବେଳେବେଳେ ସଠିକ୍ ନିର୍ଣ୍ଣୟ ନେବା ତାଙ୍କ ପକ୍ଷେ ସମ୍ଭବ ହେଉନଥିଲା। କିନ୍ତୁ ଏସବୁ ସତ୍ତ୍ୱେ ନ୍ୟାୟ ପାଇବା ପାଇଁ ସେ ଜାରି ରଖିଥିଲେ ପ୍ରୟାସ।
ସାର୍ ନମସ୍କାର।
ସାର୍ ନମସ୍କାର।
କୁହନ୍ତୁ।
ଆଜ୍ଞା, ମୁଁ ଶକୁନ୍ତଳା ସାହୁ ପଟ୍ଟନାୟକ। ସରକାରଙ୍କ ତରଫରୁ ମୁଁ ଗୋଟେ ଲିଜ୍ ପ୍ଲଟ୍ ପାଇଥିଲି। 16 ବର୍ଷ ଧରି କ୍ରମାଗତ ଭାବରେ ସେ ଖଜଣା ମଧ୍ୟ ଦେଉଥିଲି। ଏଥର ମୁଁ ଖଜଣା ଦେବାକୁ ଗଲାବେଳକୁ ମୋତେ ସେମାନେ ମନା କରିଦେଲେ, ସେ ଜମି ମୋର ନୁହେଁ ବୋଲି କହିଲେ। ମୁଁ RI office ଆଉ ଆପଣଙ୍କ ପାଖକୁ ବାରମ୍ବାର ମଧ୍ୟ ଆସିଛି। ଏବେ ଦେଖିଲା ବେଳକୁ ସେ ଜମି ଉପରେ ଅନ୍ୟମାନେ କାମ ଆରମ୍ଭ କଲେଣି। ମୁଁ ଏବେ କ'ଣ କରିବି କହିଲେ?
ଶୁଣନ୍ତୁ, ଏଇଟା ଗୋଟେ କମ୍ପ୍ଲିକେଟେଡ଼ କେସ୍। ମୁଁ ବୁଝିପାରୁନି, ଆପଣଙ୍କ ନାଁରେ ପ୍ଲଟ୍ ଆଲଟ୍ ହେଇଥିଲା, ସେଇଟା ପୁଣି କେମିତି ଅନ୍ୟ ଜଣଙ୍କ ନାଁରେ ହେଇଗଲା? ଆଶ୍ଚର୍ଯ୍ୟ କଥା ଗୋଟେ।
ଦିନେ ନାହିଁ ଓଳିଏ ନାହିଁ, ଦୀର୍ଘ 16 ବର୍ଷ ଧରି ମୁଁ ସେଠି ଖଜଣା ଦେଇ ଆସୁଥିଲି, ଅଥଚ ଆଜି ଦେଖିଲାକୁ ସେ ସମ୍ପତ୍ତି ମୋର ନୁହେଁ ଆଉ କାହାର।
ଦେଖନ୍ତୁ, ବେଳେବେଳେ ଏମିତି ମିଷ୍ଟେକ୍ ହେଇଯାଏ। ତେବେ ମୁଁ ତଦାରଖ କରି ମୋ ଦ୍ୱାରା ଯାହା ହେଇପାରିବ ମୁଁ କରିବି। ଆପଣ ନିଶ୍ଚିନ୍ତ ରୁହନ୍ତୁ।
ସେମାନେ ଆଜ୍ଞା ନିଜ ଜାଗା କହିକି କନଷ୍ଟ୍ରକ୍ସନ ଆରମ୍ଭ କରିସାରିଲେଣି, ଆମ କଥା ଶୁଣିବାକୁ ନାରାଜ। ସାର୍, ଆପଣ ଯଦି ଟିକେ ଇଣ୍ଟରଫିୟର କରନ୍ତେ ତାହେଲେ ଆମ ପ୍ରୋବ୍ଲେମଟା ସଲ୍ଭ ହେଇଯାନ୍ତା, ଆମ ଜାଗାଟା ଆଟଲିଷ୍ଟ ଆମେ ପାଇପାରନ୍ତୁ।
ସାର୍, ଆମେ ବହୁତ ଅଭାବ ଅସୁବିଧାରେ ରହୁଛୁ। ଆପଣ ଯଦି ଟିକେ ଦୟା କରନ୍ତେ ତେବେ ଆମେ ଏ ସମସ୍ୟାରୁ ମୁକ୍ତି ପାଇଯାଆନ୍ତୁ।
ମୁଁ ଆପଣଙ୍କ ଇମୋସନ୍ ବୁଝିପାରୁଛି, ହେଲେ ମୁଁ ନାଚାର। ହଠାତ୍ କୌଣସି କାମ ତ ହେଇଯିବନି, ତା ପାଇଁ ସମୟ ଦରକାର। ମୁଁ ଆର୍ଆଇଙ୍କ ସହିତ କଥାବାର୍ତ୍ତା କରି ଆପଣଙ୍କ ପ୍ରୋବ୍ଲେମ୍ ଯେତେ ଶୀଘ୍ର ସଲ୍ଭ ହେଇପାରିବ ମୁଁ ନିଶ୍ଚୟ କରିବି।
ସାର୍, ଆପଣଙ୍କ ଉପରେ ମୋର ପୁରା ଭରସା ଅଛି। ଆପଣ ଯଦି କିଛି କରନ୍ତେ ତେବେ ଏ ବୟସରେ ମୋତେ ଟିକେ ସାହାରା ମିଳିଯାଆନ୍ତା।
ଆପଣ ଏବେ ଯାଆନ୍ତୁ, ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବି।
ଆଜ୍ଞା, ଆସୁଛି।
ହଉ ଆଜ୍ଞା, ନମସ୍କାର।
ନମସ୍କାର।
ସମୟଚକ୍ରରେ ସବୁ ଯେମିତି ବଦଳି ଯାଇଛି, ଆଉ ପରିଣତ ବୟସରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଶକୁନ୍ତଳା। ଏପରି ସ୍ଥିତିରେ ଜୀବନ ଯେମିତି ସ୍ଥିର ପାଲଟି ଯାଇଛି ତାଙ୍କର। ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଛନ୍ଦି ହୋଇ ସେ ନିଜକୁ ଅସହାୟ ମନେ କରିବା ସହ କେମିତି ସମସ୍ୟାରୁ ମୁକୁଳିବେ ତାକୁ ନେଇ ଚିନ୍ତାରେ ଘାରି ହେଉଥିଲେ। ଅନ୍ଧାର ଭିତରେ ଅସ୍ତଗାମୀ ସୂର୍ଯ୍ୟଙ୍କର ଟିକେ ଆଲୋକ ତାଙ୍କୁ ବାଟ କଢ଼ାଇବା ସହ ନୂଆ ଆଶାର ସଂସାର କରୁଥିଲା ତାଙ୍କ ମନରେ।
ଆରେ, ତୁ କେତେବେଳେ ଆସିଲୁ?
ତୁ କେମିତି ଜାଣିବୁ? ତୁ ତ ଭାବନାରେ ଥିଲୁ ନା।
ଆଉ କ'ଣ କରିପାରିବି ରେ ବାପା?
ବୋଉ, ମୁଁ ବି ତୋ ପାଇଁ କିଛି କରିପାରିଲିନି। ବେଳେ ବେଳେ ଲାଗୁଛି ଏ ଜୀବନ।
ରେ ବାପା, ପାଗଳା ନା କଣ? ଜୀବନରେ ତ ଦୁଃଖ ସୁଖ ଆସିବ, ଧୈର୍ଯ୍ୟର ସହିତ ତାକୁ ଯଦି ମୁକାବିଲା ନ କରିବା ତେବେ ଜୀବନର ମାନେ କଣ? ଜୀବନରେ ଯଦି ଦୁଃଖ ନଥାନ୍ତା ତେବେ ସୁଖକୁ କେହି ଅନୁଭବ କରିପାରନ୍ତେନି।
ପରିଣତ ବୟସରେ ବାପା ମାଙ୍କ ସୁଖ ଦୁଃଖରେ ପିଲାମାନେ ସାହା ହୁଅନ୍ତି, ତାଙ୍କ ମୁହଁରେ ଟିକେ ହସ ଦିଅନ୍ତି। ହେଲେ ମୁଁ କେଡ଼େ ଅସହାୟ, ତୋ ମୁହଁରେ ଟିକେ ହସ ଦେବା ପାଇଁ ବି ମୁଁ ସକ୍ଷମ ହେଇପାରିଲିନି ବୋଉ।
ଆରେ ପାଗଳା, ତୁ ଏଇ କଥା ଭାବି ମନ ଦୁଃଖ କରୁଛୁ? ହଁ, କେମିତି ଠିକ ବାଟରେ ଜୀବନ ବଞ୍ଚିବୁ ତା ପାଇଁ ଚେଷ୍ଟା କର, ଦେଖିବୁ ନିଶ୍ଚୟ ପରିବର୍ତ୍ତନ ଆସିବ। ମୁଁ ତ ଆଜି ଅଛି, କାଲିକି ନଥିବି। ହେଲେ ତୋ ଆଗରେ ଲମ୍ବା ବାଟ ପଡ଼ିଛି, ତତେ ଆଗକୁ ଚାଲିବାକୁ ପଡ଼ିବ।
ମା ବିନା ପୁଅ କଣ ଏକୁଟିଆ ବାଟ ଚାଲିପାରିବ? ଝୁଣ୍ଟିବାର ଭୟ ଅଛି। କିଏ ଜାଣେ, କାଲି ସକାଳେ ବାଟ ଚାଲୁ ଚାଲୁ ଯଦି ମୁଁ ଝୁଣ୍ଟି ପଡ଼ିଲି, ସେତେବେଳେ ମତେ କିଏ ଉଠେଇବ?
ପାଗଳାଟା।
ମୋର ଘର ଖଣ୍ଡେ ନାହିଁ, ପର ଘରେ ମୁଣ୍ଡ ଗୁଞ୍ଜିକି ରହିଛି। ମୋ ଦେହ ଭଲ ନାହିଁ, ଆଶା ବାଡ଼ି ଧରି ବାଟ ଚାଲୁଛି। ମୁଁ କେମିତି ଚଳିବି, କେମିତି ମୋତେ କିଏ ନ୍ୟାୟ ଦେବ?
ପ୍ରତ୍ୟେକ ଲିଜ୍ ଜମିରେ ଯାହା ଫେଭରରେ ଇସ୍ୟୁ କରାଯାଇଥାଏ ବା ଗ୍ରାଣ୍ଟ କରାଯାଇଥାଏ ବା ସାଙ୍କସନ୍ ହେଇଥାଏ, ସେ ଲିଜ୍ ଜମିରେ ଗୋଟେ ପରଭ୍ୟୁ ଭିତରେ ଥାଏ, ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥାଏ, କେଉଁ ପର୍ପଜ୍ରେ ଦିଆଗଲା, ସେଇ ପର୍ପଜ୍କୁ ନେଇକି ସେ ଜମିକି ୟୁଜ୍ କରିବା ଦରକାର। ସପୋଜ୍ ଆପଣ ତା ଦେହରେ କିଣାବିକା କରିବାକୁ ଚାହୁଁଛନ୍ତି କି ଗୋଟେ କିସମ ଅଛି, ତା କିସମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଟର୍ମସ୍ ଆଣ୍ଡ କଣ୍ଡିସନକୁ ନେଇକି କନସର୍ନ ଅଥରିଟିଙ୍କ ପାଖରେ ଆପଣ ଆପ୍ଲିକେସନ୍ ଦେଇ ପୁନଃ ତାଙ୍କଠାରୁ ଅର୍ଡ଼ର ଆଣିକି ଯାହା କରିପାରିବେ। ବହୁତ ଲୋକ କ'ଣ କରନ୍ତି ନା, ଏସବୁ ଜିନିଷକୁ ମାନନ୍ତି ନାହିଁ, ସେ ପ୍ରିନ୍ସିପଲ୍କୁ ଆଡପ୍ଟ କରନ୍ତି ନାହିଁ। ତାଙ୍କର ଯେତେବେଳେ ଯାହା ଇଚ୍ଛା ହୁଏ ଲିଜ୍ ଜମି କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ହଇରାଣ ହେବାକୁ ପଡ଼ିଥାଏ। ତେଣୁ ତାକୁ ଯଦି ତାର ପ୍ରିନ୍ସିପଲ୍କୁ ମାନିକି, ତାର କଣ୍ଡିସନକୁ ମାନିକି ଯଦି କାର୍ଯ୍ୟ କରାଯାଏ, ତାହେଲେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଆପଣମାନେ ହେବେ ନାହିଁ।
ଦେଖିଲେ ତ କେମିତି ପରିସ୍ଥିତିର ଚାପରେ ଅସହାୟ ହୋଇ ପଡ଼ିଛନ୍ତି ବୟସ୍କା ମହିଳା ଜଣକ। ପରିଣତ ବୟସରେ ନ୍ୟାୟ ଅପେକ୍ଷାରେ ପଡ଼ି ରହିଛନ୍ତି ସେ। ଏଭଳି ନିରାଶା ଭିତରେ ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ, ତାକୁ ନେଇ ଆଶାବାଦୀ ଅଛନ୍ତି ସେ। ତେବେ ଆଗକୁ କ'ଣ ଘଟିବ ତାହା ତ ସମୟ କହିବ। ଆଜି କିନ୍ତୁ ଜିରୋ ଏଫଆଇଆରକୁ ଏଇଠି ରଖିବାକୁ ସମୟ ହେଇଗଲାଣି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ଘଟଣା ସହିତ। ନମସ୍କାର।